ଆଜ୍ଞା କି ହେଇଗନେ ଦେଖ। ହେସ୍ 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 ମାରିଦେ। ପୁରା ସଫା ଅଛନ୍। ଦେଖଲ ଭାଇ, ଆମର ମୟୁରଭଞ୍ଜିଆ ଟୋକାର କେତେ କାମାଲ। ଏଇନା ମାନେ 2:30 କି 3ଟା ପାଖାପାଖି ହେବ, ସେତିକି ବେଳେ ଆମେ କୁରକୁଟି ପୁରା ଝାଡ଼ି ଦେଇଛୁ। ଜଙ୍ଗଲ ସାଙ୍ଗରେ ଆମର ଚିହ୍ନା ପରିଚୟ ହେଇଯାଇଛି ଆଉ ଆମକୁ ଡର ଲାଗେନି ହେଲା। ତ ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାମ୍ପିୟନ୍ସ ଚାନ୍ଦ ମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୁଁ ଭଲ ଭାବରେ କଥା କହିପାରୁନି, କାହିଁକି ପୁରା ପଥର ଅଛି ହେଲା। ତଳକୁ ବି ମୁଁ ଚାହୁଁଛି ଆଉ ଆପଣମାନଙ୍କର ସାଙ୍ଗରେ ବି କଥା ହେଉଛି ହେଲା। କେତେ ବଡ଼ ବଡ଼ ପଥର ଅଛି ଦେଖ। ଆଉ ଭାଇ ସାଙ୍ଗରେ ଆମେ ଆସିଛୁ। ମାର୍କେ ଡବଲା ଫାଡ଼ କରିଦେମି ଏଇନା କୁରକୁଟି ଝାଡ଼ିଲେ। ଟିକେ ଆଗରେ ଥିଲା ନା ଏଇଟା ତ ନଟା ଥିଲା, ନଟା ଥିଲା ଏଇଟା ଟିକେ ଆଗରେ। ଆମେ ଆଜି ଆସିଯାଇଛୁ ଶାଗ ନେବା ପାଇଁ ହେଲା। ଦେଖିବା ମିଳୁଛି କି ନାହିଁ ଶାଗ। ପୁରା ବଣ ଭିତରକୁ ପଶି ଯାଇଛୁ। କାଇଁବ ଅଛି ତ ନା କାଟିଦେନି? କେଉଁ ଶାଗ ନେବା ପାଇଁ ଆମେ ଆସିଛୁ, ଆପଣମାନଙ୍କୁ ଦେଖେଇବି ହେଲା। ଆପଣମାନେ ଜୀବନରେ ଖାଇନଥିବେ ଆଉ କେବେ ଦେଖିନଥିବେ, ନାଇଁ କି? ଆମର ଆଦିବାସୀମାନଙ୍କର ଖାଦ୍ୟ ପଦାର୍ଥ କେଣେ ଥିଲା ବୋ? ହେଁ, ଇଆଡ଼େ ତ ସେଟା ତ ନୁହେଁ, ଏଇ ଗଜାଟା ନା, ଏଇ ଗଜାରୁ ଟିକେ ଉପରକେ ବୋଧେ କାଁଟେ ଥିଲା, ଆମେ ବି ଭୁଲିଗନୁ ହେଲା। ବହୁତ କୁରକୁଟି ଅଛି ନା ଆମର ଇଏରେ ବଣରେ। କାହିଁ ଥିଲା ବେ? ହଜେଇ ଦେଲୁ ସେଇ ଗଛଟା ହେଲା। ସେଇ ଗଛଟା ହଜେଇ ଦେଲୁ ହେଲା।
ᱠᱟᱨᱟᱢ ᱫᱟᱨᱮ ᱥᱩᱨ ᱠᱚᱨᱮ᱾
ହେଁ, ଏ ବୋଧେ ଦେଖ ନା, କାଟି ଗାଞ୍ଜଳ ପାତଳ କରିଦେନି। ଦେଖ ଭାଇ, ସେ ଶାଗ ତୋଳିବା ପାଇଁ ଆମେ ଆସିଥିଲୁ, ସେ ଗଛଟା ମିଳୁନି ହେଲା। ବହୁତ ମାନେ ଏପଟେ ତ ନାଇଁ ଭାଇ। କୋଉ ନଟାରେ ସିଏ କହୁଥିଲା କି ସେଇଦିନ କୋଉ ନଟାରେ କହୁଥିଲା? ଏଇଟା ହିଁ ତ ଏପଟେ ତ ବହୁତ ନଟା ଜଣା ପଡୁଛି ନା। ଏପଟେ ବି ଦେଖିଦେବା।
ଏଇଟା ପାଇଲି ଯେ ମାନେ ଇଏ କରିଦେଇଛନ୍। ଓ ଚେଙ୍ଗ ଯେତିକି ଆମେ ଦେଖିଥିଲୁ ସେତିକି ଇଏ ନେଇ ଅଛି, ଆର୍ ତ ବେଶୀ ବଡ଼ ହେଇନାହିଁ ଏଇ ଗଛଟା ଭାଇ। ଏଇଠି ଯେଉଁ ଆପଣମାନେ ପତ୍ର ଗୁଡ଼ା ଦେଖିପାରୁଛନ୍ତି, ଏଇଗୁଡ଼ା ବହୁତ ମିଠା ଲାଗେ ହେଲା। ଏଇଗାରେ ତ ଇଏ ଥିଲା, ପୁରା ବଡ଼ ବଡ଼ ପତ୍ର ଥିଲା, ଏଗା ଇଏ କରିଦେଇଛନ୍। ଯେତିକି ବଡ଼ ହେଇଥିଲା ସେଇଗୁଡ଼ା ସବୁ ରୁଚି କରି ନେଇଯାଇଛନ୍ତି ହେଲା। ଆଉ ନାଇଁ, ବହୁତ ଆଶାରେ ଆମେ ଆସିଥିଲୁ ହେଲା। ଆର୍ କେଁଠେ ମିଳିବ ନା, ଏଇଗା ନେଇଯିବା। ଏଗା ତ ବେଶୀ ବଡ଼ ହେଇନାହିଁ। ଏଇ ଏତିକି ଏତିକି ବଡ଼ ଯଦି ବଡ଼ ହେଇଥାନ୍ତା ଏଇଗୁଡ଼ା ଭାଇ, ଏଇ ଏତିକି ବଡ଼ ବଡ଼ ଯଦି ହେଇଥାନ୍ତା ତାହେଲେ ବଢ଼ିଆ ହେଇଥାନ୍ତା। ପୁରା ଛୋଟ ଅଛି। ଦେଖନ୍ତୁ ଏଇ ଗଛଟା, ଏଇଟା କି ଛୁଆଟା ଆମକେ ବେକାର କରିଦେଲା ଶଳା। ଏତେ କଷ୍ଟରେ ଆମେ ଆସିଥିଲୁ, କେ ଛୁଆଟା ବେକାର କରିଦେଲା ଆମକେ। ଛୁଆ ତ ନୁହଁ, ବଡ଼ ଲୋକଟା ହିଁ। ଆମେ ଯେଉଁଦିନ ଆସିଥିଲୁ ସେଇଦିନ ସେଇ ଲୋକ ସାଙ୍ଗରେ ଭେଟଘାଟ ହେଇଥିଲା। ତ ସେଇଦିନ ବି ଯେତିକି ମୁଁ ଦେଖେଇଥିଲି ସେଇ ଗଛ ଗୁଡ଼ା ନାଇଁ ପତ୍ର ସେଇ ସେତିକି ଥିଲା। ତ ଆମେ ଭାବିଲୁ 4 ଦିନ ପରେ ଆସିଲେ ଟିକେ ବଡ଼ ହେଇଯାଇଥିବ ସେ ପତ୍ର। ତ ସେ ପତ୍ର ବି ଆଜି ଆମେ 4 ଦିନ ଆଗରୁ ଯେତିକି ବଡ଼ ଦେଖିଥିଲୁ ସେ ସେତିକି ବଡ଼ ହିଁ ଅଛି ଏବେ। ତ ଆଉ ଗୋଟେ ଜାଗାରେ ଯିବା ହେଲା। ହେଟ୍ ସାଡ଼ା, ଏଠି କୁରକୁଟି ଆମେ ପାଇଯାଇଛୁ। ଦେଖ, ଏଇଠି ଅଛି ଏଇଟା। ଏଇଟା ଭାଇ ଦେଖନ୍ତୁ, ଏଇଠି ପୁରା ଭରପୁର କୁରକୁଟି ଅଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଠି ତିନି ଚାରିଟା ଅଛି ହେଲା। ଆପଣମାନଙ୍କୁ ଏବେ ଦେଖେଇବି ହେଲା। ଆମର ଭାଇ ଚଢ଼ିବେ ଏବେ, ବ୍ୟାଗ୍ ଗୋଟେ ଆଣିଛୁ ହେଲା। ଆଉ ଟାଇମ୍ ହେବ ସେ 3:30 ପାଖାପାଖି। ଏବେ ଚଢ଼ୁଛି ଆଜ୍ଞା। କି ହେଇଗଲେ ଦେଖ। ହେସ୍ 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 ହେସ୍, ମାରିଦେ। ହେସ୍ ହେସ୍। ଯାଅ ହୋ। ଦେଖଲ ଭାଇ, ଆମର ମୟୁରଭଞ୍ଜିଆ ଟୋକାର କେତେ କାମାଲ। ଏଇନା ମାନେ 2:30 କି 3ଟା ପାଖାପାଖି ହେବ, ସେତିକି ବେଳେ ଆମେ କୁରକୁଟି ପୁରା ଝାଡ଼ି ଦେଇଛୁ ହେଲା। ଆଉ ଏଇ ବ୍ୟାଗ୍ରେ ଆପଣମାନେ ଦେଖନ୍ତୁ କେତେ ଅଛନ୍। ଦେଖ, ଆଗରେ ଇଏ କର, ବହୁତ କାମୁଡ଼ିବେ ଆରେ। ଇନା ଯଦି ଏଠା ଲୁଣ ଯଦି ଥିତା, ସେମିତି ଆମେ ଯଦି ଜାଣିଥିତୁ ଲୁଣ ଟିକେ ଆଣିକରି ଆସତୁ ନାଇଁ କି? ପକେଇଦେଲେ ମାନେ ଲୁଣ ଆଉ ଖତମ ହେଇଯିବେ ସବୁ। କେତେ ଅଛନ୍? କେତେ ଅଛନ୍ତି? ଦେଖ ଭାଇ, କେତେ ବଢ଼ିଆ ଦେଖାଯାଉଛନ୍। ବହୁତ ଲଗ୍ନି ବାସ୍ନା ହେଲା ବୋ। ଦେଖ, ବଣ ଏରିଆ ଲୋକ ଭାଇ ଆମେ ପୁରା। ଆଉ ବେଶୀ କରି ସକାଳ ଟାଇମ୍ଟାରେ କୁରକୁଟି ଗୁଡ଼ା, କୁରକୁଟି ମାନଙ୍କୁ ତୁଳିଲେ ହେଲା, ସେତେବେଳେ ସେମାନେ ମାନେ ପୁରା ତାଙ୍କର ଭିତରେ ଢୁକି ଯାଇଥାନ୍। ଯେତିକି ଭିତରେ ତାଙ୍କର ଘର କରିଦେଇଥାନ୍, ସେତିକି ଭିତରେ ସେମାନେ ଢୁକି ଯାଇଥାନ୍ ହେଲା। ଆଉ ଏବେ ତ ପୁରା ଟାଇଁ ଟାଇଁ ଖରା ଦେଉଛି, ସେମାନେ ପୁରା ବାହାରକୁ ବାହାରି ଯାଇଥିଲେ। ଆଉ ବହୁତ କାମୁଡ଼ିଛନ୍ତି ଆଜି କୁରକୁଟିର। ପୁରା ସଫା ଅଛନ୍। କେଟା?
କିଏଟା ହୋ ଭାଇ? ଆଉ ଟିକେ ହେଲେ ଅଧା ବେଗ ହେଇଯାଇଥାନ୍ତେ। ଆର୍ ନାଇଁନି ନା, ଆର୍ ଗୋଟେ ଥିଲା। ଆଜି ଏଇଗୁଡ଼ାକୁ ନେଇକି ସେ ତାଳପତ୍ରର ସେ ଗଞ୍ଜେଇ ଭଳିଆ ସେ ଚିଲମ ବନେଇ କରି ଏମାନଙ୍କୁ ଆଜି ସୁଟ୍ କରିବା ହେଲା। ସୁଟ୍ କରାହେବ ସେ ଗଞ୍ଜେଇ ଭଳିଆ ଚିଲମ ବନେଇକି, ବହୁତ ବଢ଼ିଆ ଲାଗେ ହେଲା। ତାର ପୁରା ଏଇ କୁରକୁଟିର ସେଣ୍ଟ ପୁରା ବାହାରି ଯାଏ ହେଲା। ପୁରା କାଶ ସର୍ଦ୍ଦି ଭଲ ହେଇଯାଏ ହେଲା, ସର୍ଦ୍ଦି କାଶ। ଆଉ ସବୁଠୁ ଆମର ଏଇ ମାରାତ୍ମକ ବେମାର ଥିଲା ଆମର ଆସିଯାଇଥିଲା ଅଲଗା ଦେଶରୁ, କରୋନା ଭାଇରସ୍। ଏଇ କୁରକୁଟି ଖାଇକରି ଭାଇ ଆମେ ଯେତିକି ଆମ ଇଣ୍ଡିଆର ଲୋକ ଭାଇ, ସେ ଗୀତଟା ଥିଲା ଆମର ଇଏର, କେମିତି ସେ ଗୀତଟା ଥିଲା, ଏଇ ଆମର ବଣ କଚାର ଗୀତ, ସେ କେମିତି ଆଳୁ ତାଡ଼ି ଯାଇଥିଲି ଶାବଳ ଭାଙ୍ଗିଲା, କୁରକୁଟି ଜାଡ଼ି ଯାଇଥିଲି ଟୁପା ଫାଟିଲା, ସେଇଭଳିଆ ଆମର ହେଇଗଲା ହେଲା। ସାରା କୁରକୁଟି ମାନେ କାମୁଡ଼ି କରି ଆମକେ ଛିନଛତର ବନେଇଦେଲେ। ସାଙ୍ଗମାନେ, ଆମେ ତ ସେ ହେଁ ସେଇଟା ନି ତ ବହୁତ ଜୋର ଜୋଡ଼େ ବୋଧେ ସେଇଥିପାଇଁ କାଟିଦେଲେ। ତ ଫାଇନାଲି ଭାଇ ଆମେ ଆଉ ଶାଗ ମିଳିଲାନି ହେଲା। ଆଉ ଆମେ ଏଇଗୁଡ଼ା ଛୋଟ ଛୋଟ ଗଛ ଥିଲା, ଏଇଗୁଡ଼ା ଶାଗ ଗଛ ଗୁଡ଼ା ହେଲା, ତ ଆମେ ତାଡ଼ି ଦେଲୁ ହେଲା। ତାଡ଼ି କରି ଆମେ ଘରକୁ ନେଉଛୁ ଆଉ ଏଇଟା ଲଗେଇବା ବାଡ଼ିରେ ହେଲା। ଦେଖିବା ବଞ୍ଚୁଛି ନା ନାହିଁ। ଆଉ ଏଇଗୁଡ଼ା ତରକାରୀ କଲେ ଭାଇ ପୁରା ଟିକେ ଚେଙ୍କା ଚେଙ୍କା ଲାଗେ ହେଲା, ଆମର ଆମଡ଼ା ଖଟା ଭଳିଆ। ଆମଡ଼ା ଖଟା ଯେତିକି ଖଟା ଲାଗେ ତାଠୁ ଟିକେ କମ୍ ଏଇଟା ଖଟା ଲାଗେ ଆଉ ବହୁତ ବଢ଼ିଆ ଲାଗେ ହେଲା। ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ମଜା ଲାଗିଥାଏ ହେଲା। ତ ଆପଣମାନେ ଖାଇଛନ୍ତି କି ନାହିଁ ଏଇ ଶାଗଟା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ହେଲା। ଆଉ ଆମେ ତ ଭାଇ ବଣଧାର ଲୋକ, ଆମେ ସବୁଦିନ ଆଉ ସବୁ ବର୍ଷ ମାନେ ବର୍ଷରେ ଗୋଟେ ଥରେ ହିଁ ଏଇ ଶାଗଟା ମିଳିଥାଏ ହେଲା। ତ ଫାଇନାଲି ଆମେ ନେଇଯାଉଛୁ ଆଉ ଆମ ବାଡ଼ିରେ ଲଗେଇବୁ। ଭାଇ ଦୁଇଟା ଲଗେଇବ ଆଉ ମୁଁ ଦୁଇଟା ଲଗେଇବି ହେଲା। ଦେଖିବା କାହାର କେତେ ଶୀଘ୍ର ବଡ଼ ହେବ। ତ ଭାଇ ଆମର ଫାଇନାଲି ସେଇ ଶାଗ ଗଛ ଦେଖିବା ପାଇଁ ସେପଟେ ଯାଇଛି ହେଲା। ଆଉ ସବୁ ଆମର ଯେତିକି ବଣ ଆସୁଛନ୍ତି ଝିଅ ବୋହୂମାନେ ସବୁ ଏଇ ଗଛର ଡାଳ ଆଉ ଗଛ ସୁଦ୍ଧା କାଟିକରି ନେଇଯାଇଛନ୍ତି ହେଲା। ଆଉ ସବୁ ଜାଗାରେ କାଟା ହେଇଛି ହେଲା। ଏଇ ତଳ ସାଇଡ଼୍ରେ ତୁମେ ଦେଖିବା ପାଇଁ ଏଇ ମାନେ ଛୋଟିଆ ଛୋଟିଆ ଗଛ ହିଁ ମିଳିବ, ଆଉ ବଡ଼ ଗଛ କେଉଁଠି ଅଛି? ଏଇ ଆମ ଶାଳ ଗଛ ଭଳିଆ ସେତିକି ବଡ଼ ତ ନାହିଁ। ସେତିକି ବଡ଼ ହେଇଥିଲେ ଭାଇ ଆମେ ମାନେ ବର୍ଷ ବର୍ଷ ଆମେ ଖାଇପାରନ୍ତେ ଏଇ ଶାଗ ଗୁଡ଼ା। ତ ଦେଖିବା ଏଇ ଗଛ ଗୁଡ଼ା ଲଗେଇବା ଆଉ ବଡ଼ ହେଲା ପରେ ଏଇଠୁ ଯେଉଁ ନୂଆ ପତ୍ର ବାହାରିବ ସେଇଗୁଡ଼ା ହିଁ ତରକାରୀ ଆମେ କରିଥାଉ। ଏଇଗୁଡ଼ା ମାଠା ଶାଗ କୁହାଯାଏ। ଆଉ ଆପଣଙ୍କର ଭାଷାରେ ମୁଁ ଜାଣିନି ଏଇ ପତ୍ରଟାକୁ କ'ଣ କୁହାଯାଏ, କିନ୍ତୁ ଆମେ ଏଇ ପତ୍ରଟାକୁ ତରକାରୀ କରିଥାଉ।